ଫେରିବେ ପାଣ୍ଡିଆନ, ଝୁରି ହେଉଛନ୍ତି ଓଡିଶାବାସୀ। ନବୀନଙ୍କ ସହ ମିଶି ପୁଣି ରାଜନୀତିରେ କରିବେ ହଲଚଲ। ବିଜେପିକୁ ମାତ୍ ଦେଇ ପୁଣି ସରକାରଙ୍କୁ ଫେରିବ ବିଜେଡି। ବିଜେପି ନେତାଙ୍କ ଛାତି ହେଲାଣି ଧକ୍ ଧକ୍। ବିଜେପି ଶିବିରରେ ପଶିଲାଣି ଛନକା। ପାଣ୍ଡିଆନକୁ ଝୁରି ହେଲେଣି ଓଡିଶାବାସୀ। ପାଣ୍ଡିଆନ କରିଥିବା ବିକାଶକୁ ମନେ ପକାଇ ପାଣ୍ଡିଆନକୁ ଖୋଜିଲେଣି ଓଡିଶାବାସୀ। ଓଡ଼ିଶା ରାଜନୀତିରେ ପୁଣି ଜୋର ଧରିଛି ଗୋଟିଏ ନାଁ, ପାଣ୍ଡିଆନ। ଯେଉଁ ନାଁକୁ ନେଇ କେବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଉଥିଲା, ଆଜି ସେହି ନାଁକୁ ନେଇ ପୁଣି ଲୋକଙ୍କ ମନରେ ଆରମ୍ଭ ହୋଇଛି ଚର୍ଚ୍ଚା, ଆଲୋଚନା ଆଉ ଅପେକ୍ଷା। ସତରେ କଣ ପୁଣି ରାଜନୀତିକୁ ଫେରିବେ ପାଣ୍ଡିଆନ? ପୁଣି କଣ ଶଙ୍ଖ ଭବନରେ ଦେଖିବାକୁ ମିଳିବ ତାଙ୍କ ଦବଦବା? ଏ ପ୍ରଶ୍ନ ଏବେ ଚା ଦୋକାନରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଅନେକ ଲୋକ ଏବେ କହୁଛନ୍ତି, ପାଣ୍ଡିଆନ ଥିବା ସମୟରେ ସରକାରୀ କାମରେ ଥିଲା ଏକ ଅଲଗା ଗତି। ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, ହସ୍ପିଟାଲ, ମନ୍ଦିର ପର୍ଯ୍ୟନ୍ତ ଅନେକ କାମ ତୁରନ୍ତ ହେଉଥିବା ଲୋକମାନେ ଦେଖିଥିଲେ। ନବୀନଙ୍କ ନିର୍ଦ୍ଦେଶକୁ ନେଇ ଗ୍ରାଉଣ୍ଡରେ ଘୁରି ଘୁରି ଲୋକଙ୍କ ସମସ୍ୟା ବୁଝୁଥିଲେ ପାଣ୍ଡିଆନ। ଦିନ ହେଉ କି ରାତି, ଜିଲ୍ଲାରୁ ଜିଲ୍ଲା ଘୁରି ଲୋକଙ୍କ ଅସୁବିଧା ଶୁଣିବା ଏବଂ ସମାଧାନ ପାଇଁ ଅଧିକାରୀଙ୍କୁ ସିଧା ନିର୍ଦ୍ଦେଶ ଦେବାର ଦୃଶ୍ୟ ଆଜି ବି ଅନେକଙ୍କ ମନେ ଅଛି। ବିଶେଷ କରି 5ଟି କାର୍ଯ୍ୟକ୍ରମକୁ ନେଇ ସେ ରାଜ୍ୟର ପ୍ରତ୍ୟେକ କୋଣକୁ ପହଞ୍ଚିଥିଲେ। ସ୍କୁଲର ଚେହେରା ବଦଳିଗଲା, ହସ୍ପିଟାଲରେ ବଢ଼ିଲା ସୁବିଧା, ମନ୍ଦିରର ନବକଳେବର ହେଲା, ଗାଁ ଗାଁରେ ଉନ୍ନତିର କାମ ଦେଖିବାକୁ ମିଳିଲା। ଅନେକ ଲୋକ କହୁଛନ୍ତି, ସେ ସମୟରେ ସରକାରୀ କାମରେ ଥିଲା ଗୋଟିଏ ଅଲଗା ତେଜ। ତେଣୁ ଆଜି ପୁଣି ପାଣ୍ଡିଆନକୁ ମନେ ପକାଉଛନ୍ତି ଅନେକ ଓଡ଼ିଶାବାସୀ। ସୋସିଆଲ ମିଡିଆରେ ମଧ୍ୟ ଏବେ ଆରମ୍ଭ ହୋଇଗଲା ପୋଷ୍ଟ ଓ କମେଣ୍ଟର ବନ୍ୟା। ଓଡ଼ିଶାବାସୀ ଲେଖୁଛନ୍ତି, ପୁଣି ଫେରନ୍ତୁ ପାଣ୍ଡିଆନ। ଏଭଳି ଚର୍ଚ୍ଚା ଏବେ ରାଜନୀତିକୁ ଆଉ ଗରମ କରିଦେଇଛି। ରାଜନୀତିକ ବିଶେଷଜ୍ଞମାନେ କହୁଛନ୍ତି, ବିଜେଡି ପୁଣି ମଜବୁତ ହେବାକୁ ଚାହୁଁଥିଲେ ଗ୍ରାଉଣ୍ଡ ଲେଭେଲରେ ଶକ୍ତିଶାଳୀ ନେତୃତ୍ୱ ଦରକାର। ଆଉ ସେହି ନେତୃତ୍ୱ ପାଇଁ ପାଣ୍ଡିଆନଙ୍କ ନାଁ ପୁଣି ସାମ୍ନାକୁ ଆସୁଛି। ନବୀନ ଓ ପାଣ୍ଡିଆନଙ୍କ ଯୋଡ଼ି ଯେତେବେଳେ ସକ୍ରିୟ ଥିଲା, ଏପଟେ ବିଜେପି ଓ ବିରୋଧୀ ଦଳମାନେ ମଧ୍ୟ ପାଣ୍ଡିଆନଙ୍କ ନାଁ ଶୁଣି ସତର୍କ ହୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସେ ପୁଣି ସକ୍ରିୟ ହୋଇ ଗ୍ରାଉଣ୍ଡକୁ ଆସନ୍ତି, ତେବେ ଓଡ଼ିଶା ରାଜନୀତିରେ ଆସିପାରେ ବଡ଼ ପରିବର୍ତ୍ତନ। ତେବେ ସବୁଠୁ ବଡ଼ ପ୍ରଶ୍ନ, ସତରେ କଣ ପୁଣି ଫେରିବେ ପାଣ୍ଡିଆନ? ପୁଣି କଣ ନବୀନଙ୍କ ସହ ମିଶି ବିଜେଡିକୁ ଦେବେ ନୂଆ ଶକ୍ତି? ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ନାଁ ଶୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛନ୍ତି।